ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଏହା ପୂର୍ବରୁ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଅଫିସରେ ଷ୍ଟେଟ୍ କଲ୍ ସେଣ୍ଟର କାର୍ଯ୍ୟର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଭିକେ ଶର୍ମା। ଏନେଇ ଅଭିଯୋଗକାରୀଙ୍କ ସହ ଟେଲିଫୋନ୍ରେ କଥା ହେଲେ ପୋଲିସ ଡିଜି। ପୋଲିସ ଅଧିକାରୀ ନିଜକୁ ଜନସେବକ ଭାବି କାର୍ଯ୍ୟ କରିବା ସହିତ ବୈଷୟିକ ବିଦ୍ୟାର ଉପଯୋଗ କରି ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଉଚିତ। ଥାନାକୁ ଆସୁଥିବା ଲୋକଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ ଓ ଅଭିଯୋଗ ପ୍ରତି ସମ୍ବେଦନଶୀଳ ହୋଇ କାର୍ଯ୍ୟ କରିବାକୁ ଥାନା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଏହା ପୂର୍ବରୁ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଅଫିସରେ ଷ୍ଟେଟ୍ କଲ୍ ସେଣ୍ଟର କାର୍ଯ୍ୟର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଭିକେ ଶର୍ମା। ଏନେଇ ଅଭିଯୋଗକାରୀଙ୍କ ସହ ଟେଲିଫୋନ୍ରେ କଥା ହେଲେ ପୋଲିସ ଡିଜି। ପୋଲିସ ଅଧିକାରୀ ନିଜକୁ ଜନସେବକ ଭାବି କାର୍ଯ୍ୟ କରିବା ସହିତ ବୈଷୟିକ ବିଦ୍ୟାର ଉପଯୋଗ କରି ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଉଚିତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ନିଜେ ପୋଲିସ କମିଶନର ଅଭିଯୋଗକାରୀଙ୍କ ସହ କଥା ହୋଇଛନ୍ତି ଏବଂ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବ ଅକ୍ଟୋବର 2ରୁ, ତା ପୂର୍ବରୁ ଯେଉଁ ଥାନା ଅଧିକାରୀ ଅଛନ୍ତି ସେମାନଙ୍କୁ କେଉଁଭଳି ଭାବେ କାମ କରିବା ପାଇଁ ଉପଦେଶ ଦେଇଛନ୍ତି କମିଶନର?
ଦେଖନ୍ତୁ, ଆମେ କହି ରଖିବା, ପୋଲିସ କମିଶନର ନୁହନ୍ତି, ପୋଲିସ ଡିଜି ସିଧାସଳଖ ଅଭିଯୋଗକାରୀଙ୍କ ସହିତ କଥା ହେଲେ। ଅର୍ଥାତ୍ ଭୁବନେଶ୍ୱର ଥିବା ଏସସିଆରବି ରେ ଥିବା ମୋ ସରକାର ଯୋଜନା ସାମିଲ ହୋଇଛି ଓଡ଼ିଶା ପୋଲିସ, ଯୋଉଥିରେ ଆଜି ପୋଲିସ ଡିଜି ସିଧାସଳଖ ଭାବରେ କଲ୍ ସେଣ୍ଟରରୁ ଯୋଉମାନେ ଅଭିଯୋଗକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଯୋଉ ଅଭିଯୋଗକାରୀ ମାନେ ଥାନାକୁ ଯାଇଛନ୍ତି ଏବଂ ନିଜର ମାମଲା କିମ୍ବା ନିଜର ଅଭିଯୋଗ କରିଛନ୍ତି, ସେମାନଙ୍କୁ ପୋଲିସ କିଭଳି ବ୍ୟବହାର କରିଛି, ପୋଲିସର ଆଚରଣ ଏବଂ ଉଚ୍ଚାରଣ କିଭଳି ଥିଲା, ଯୋଉ ଅଭିଯୋଗକାରୀ ମାନେ ଥାନାକୁ ଯାଇଛନ୍ତି ସେମାନେ ଥାନାକୁ କେତେଥର ଯାଇଛନ୍ତି ଏବଂ ଥାନା ଅଧିକାରୀ ମାନେ ତାଙ୍କୁ କିଭଳି ବ୍ୟବହାର କରିଥିଲେ କିମ୍ବା ତାଙ୍କର ଯେତେବେଳେ ଏଫଆଇଆର ପାଇଁ ଯାଇଥିଲେ ସେତେବେଳେ ଥାନା ଅଧିକାରୀ ମାନେ ସେମାନଙ୍କୁ ସଠିକ ଉପାୟରେ ବ୍ୟବହାର କରିଥିଲେ କି ନାହିଁ କିମ୍ବା ତଦନ୍ତରେ ସହଯୋଗ କରିଥିଲେ ନାହିଁ, ସେ ନେଇ ଆଜି ପୋଲିସ ଡିଜି କିଛି ଅଭିଯୋଗକାରୀଙ୍କ ସହିତ ସିଧାସଳଖ ଭାବେ ଫୋନରେ କଥା ହୋଇଛନ୍ତି। ତେଣୁ ଭୁବନେଶ୍ୱରରେ ଥିବା ଏସସିଆରବି ରେ ଯୋଉ ରହିଛି ମୋ ସରକାର ଯୋଜନାର କଲ୍ ସେଣ୍ଟର, ସେଇଠି ଆଜି ପୋଲିସ ଡିଜି କଥା ହେଇଛନ୍ତି ଏବଂ ଯୋଉମାନେ ଅଭିଯୋଗକାରୀ ଅଛନ୍ତି ସେମାନେ ପୋଲିସକୁ କିମ୍ବା ଯୋଉ ଥାନାରେ ସେମାନେ ଅଭିଯୋଗ କରିଛନ୍ତି ସେ ଥାନା ଅଧିକାରୀକୁ ସେମାନେ ନମ୍ବର ଦେଇଛନ୍ତି ବା ଅଥବା ଫିଡବ୍ୟାକ୍ ଦେଇଛନ୍ତି ଯେ କୋଉ ଥାନା ଅଧିକାରୀ କିମ୍ବା କୋଉ ତଦନ୍ତକାରୀ ଅଫିସର କିଭଳି ତାଙ୍କ ସହିତ ଆଚରଣ ଏବଂ ଉଚ୍ଚାରଣ କରିଥିଲେ, ସେ ନେଇ ତଦାରଖ କରିଛନ୍ତି ପୋଲିସ ଡିଜି।
ନିହାତି ଭାବେ ଦୀପକ, ନିଜେ ପୋଲିସ ଡିଜି ଭିକେ ଶର୍ମା ସିଏ ସମୀକ୍ଷା କରିଛନ୍ତି ଷ୍ଟେଟ୍ କଲ୍ ସେଣ୍ଟରରେ ପ୍ରକୃତରେ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ସେମାନଙ୍କ ସହିତ କେଉଁଭଳି ଭାବେ ବ୍ୟବହାର କରୁଛନ୍ତି ଯେଉଁ ଥାନା ଅଧିକାରୀ ଅଛନ୍ତି, ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ସେମାନଙ୍କ ଆଚରଣ ଏବଂ ଉଚ୍ଚାରଣ ନେଇ କିଛି ଅଭିଯୋଗ ଆସିଥିଲା କି ଅଭିଯୋଗକାରୀଙ୍କ ତରଫରୁ ଦୀପକ?
ଦେଖନ୍ତୁ, ପୂର୍ବରୁ ପୋଲିସର ଆଚରଣ ଏବଂ ଉଚ୍ଚାରଣକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋ ସରକାର ଯୋଜନାରେ ଯେବେଠାରୁ ଓଡ଼ିଶା ପୋଲିସ ସାମିଲ ହେଲା, ସେତେବେଳେ ପ୍ରଥମେ 2 ଦିନ ଧରି ଓଡ଼ିଶାର ସମସ୍ତ ଜିଲ୍ଲାର 2 ଜଣ ବରିଷ୍ଠ ପୋଲିସ ଅଧିକାରୀକୁ ଟ୍ରେନିଂ ଦିଆଗଲା, କିଭଳି ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ସହିତ କିଭଳି ବ୍ୟବହାର କରିବ, ସେମାନଙ୍କର ଅଭିଯୋଗ କିଭଳି ରଖିବେ, ସେମାନଙ୍କ ସହିତ କିଭଳି କଥାବାର୍ତ୍ତା ହେବେ, ଏ ନେଇ ପୂର୍ବରୁ 2 ଦିନ ଧରି କର୍ମଶାଳା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ସ୍ତରରେ ମଧ୍ୟ କର୍ମଶାଳା ହୋଇଥିଲା ଏବଂ ଯେତେବେଳେ ମୋ ସରକାର ଯୋଜନାରେ ଓଡ଼ିଶା ପୋଲିସ ସାମିଲ ହେଲା, ସେତେବେଳେ ଦେଖିବାକୁ ମିଳିଲା କି ଯେ ପୋଲିସ କିଭଳି ବ୍ୟବହାର କରୁଛି ଲୋକମାନଙ୍କ ସହିତ, କିମ୍ବା ଯୋଉ ପୂର୍ବରୁ ଯୋଉ ଭୟ ଥିଲା ଯେ ଥାନାକୁ ଗଲେ ପୋଲିସର ଆଚରଣ ଉଚ୍ଚାରଣ ଠିକ ହଉନଥିଲା, ବାରମ୍ବାର ଥାନାକୁ ଦୌଡ଼ିବାକୁ ପଡୁଥିଲା, ପୋଲିସ ମାମଲା ରୁଜୁ କରୁନଥିଲା, ତେଣୁ ଏଭଳି ଅଭିଯୋଗ ବାରମ୍ବାର ହେବା ସତ୍ତ୍ୱେ ଏଇ ଯୋଉ ମୋ ସରକାର ଯୋଜନାରେ ସାମିଲ ହୋଇଥିଲା ଓଡ଼ିଶା ପୋଲିସ ଏବଂ ଯୋଉମାନେ ଥାନାକୁ ଆସି ନିଜର ଅଭିଯୋଗ ଦେଇଛନ୍ତି ସେମାନଙ୍କ ଠାରୁ ଆଜି ଫିଡବ୍ୟାକ୍ ନେଇଛନ୍ତି ପୋଲିସ ଡିଜି। ସେମାନେ ଯେତେବେଳେ ଥାନାକୁ ଯାଉଛନ୍ତି,
ଦୀପକ, ଯେଉଁମାନେ ଅଭିଯୋଗକାରୀ ସେମାନଙ୍କଠୁ ଫିଡବ୍ୟାକ୍ ନେଇଛନ୍ତି ନିଜେ ପୋଲିସ ଡିଜି, ତାଙ୍କ ସହିତ କଥା ହୋଇଛନ୍ତି ଏବଂ କିଭଳି ରହିଛି ପ୍ରକୃତରେ ଆଚରଣ ଉଚ୍ଚାରଣ ଥାନା ଅଧିକାରୀଙ୍କର, ପୋଲିସ କର୍ମଚାରୀଙ୍କର, ସେ ନେଇ ମଧ୍ୟ ସେ ଅଭିଯୋଗକାରୀଙ୍କର ଫିଡବ୍ୟାକ୍ ନେଇଛନ୍ତି। ଫିଡବ୍ୟାକ୍ ନେବା ପରେ, ସମୀକ୍ଷା କରିବା ପରେ ଯେଉଁ ଥାନା ଅଧିକାରୀ ଅଛନ୍ତି ସେମାନଙ୍କୁ କିଛି ସ୍ୱତନ୍ତ୍ର ଟିପ୍ସ ଦେଇଛନ୍ତି କି ପୋଲିସ ଡିଜି ଦୀପକ?
ହଁ, ନିଶ୍ଚିତ ଭାବରେ ଯେହେତୁ ଅଭିଯୋଗକାରୀଙ୍କ ପାଖରୁ ଫିଡବ୍ୟାକ୍ ନେଇଛନ୍ତି ପୋଲିସ ଡିଜି, ଯଦି କିଛି ଅଭିଯୋଗ ଆସେ ଯେ କୌଣସି ଅଭିଯୋଗକାରୀ ଅଭିଯୋଗ କରିକି ସମ୍ପୃକ୍ତ ଥାନା ଅଧିକାରୀ କିମ୍ବା ସମ୍ପୃକ୍ତ ତଦନ୍ତ ଅଫିସର ତାକୁ ସହଯୋଗ କରୁନାହାନ୍ତି, ସେ ବାରମ୍ବାର ଥାନାକୁ ଯାଉଛନ୍ତି କିନ୍ତୁ ତାଙ୍କ ମାମଲା ରୁଜୁ ହେଇପାରୁନାହିଁ, ତାଙ୍କ କେସ୍ର ଫଳାଫଳ ସେ ଜାଣିପାରୁନାହାନ୍ତି, ତେଣୁ ଏମିତି ଯଦି କିଛି ଅଭିଯୋଗ ଆସେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ଥାନା ଅଧିକାରୀ କିମ୍ବା ତଦନ୍ତ ଅଫିସର ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଓଡ଼ିଶା ପୋଲିସ। ତେଣୁ ଆଜି ତ ପ୍ରଥମ ଥର ପାଇଁ ପୋଲିସ ଡିଜି ଫିଡବ୍ୟାକ୍ ନେଇଛନ୍ତି। ତେଣୁ ଦେଖିବାର କଥା ଅଛି କେତେ ଜଣ ଅଭିଯୋଗକାରୀଙ୍କ ସହିତ ପୋଲିସ ଡିଜି କଥା ହେଇଛନ୍ତି, ସେମାନଙ୍କର ଫିଡବ୍ୟାକରେ କଣ ଆସିଛି, ପୋଲିସ ସେମାନଙ୍କୁ କିଭଳି ରେସ୍ପନ୍ସ କରୁଛି, ଏସବୁ ତଥ୍ୟ ଆସିବା ପରେ ସେ ନେଇ ପୁଣି ଥରେ ସମୀକ୍ଷା ହେବ। ଯୋଉ ସବୁ ରେକର୍ଡିଂ କରାଯାଇଛି, ଫୋନ କଲ୍ କଥା କୁହନ୍ତୁ କିମ୍ବା ଅଭିଯୋଗ କଥା କୁହନ୍ତୁ, ଯୋଉ ସବୁ ରେକର୍ଡିଂ ଅଛି ସେ ରେକର୍ଡିଂର ସତାସତ୍ୟ ମଧ୍ୟ ପୋଲିସ ଅନୁଧ୍ୟାନ କରିବେ। ତା ସହିତ ଯଦି କିଛି ଅଭିଯୋଗ ଆସେ କିମ୍ବା କୌଣସି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଯଦି କିଛି ଅଭିଯୋଗ ଆସେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ।
ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ତା ପୂର୍ବରୁ ପୋଲିସ ଡିଜି ଭିକେ ଶର୍ମା ନିଜେ ଷ୍ଟେଟ୍ କଲ୍ ସେଣ୍ଟର ଯାଇ ସମୀକ୍ଷା କରିଛନ୍ତି। ଯେଉଁ ଅଭିଯୋଗକାରୀମାନେ ଫୋନ୍ କରୁଛନ୍ତି ତାଙ୍କ ସହିତ କଥା ହୋଇଛନ୍ତି, ତାଙ୍କର ଫିଡବ୍ୟାକ୍ ନେଇଛନ୍ତି ଯେ ପ୍ରକୃତରେ ଥାନା ଅଧିକାରୀ ବା ପୋଲିସ କର୍ମଚାରୀ ସେମାନଙ୍କର ଆଚରଣ ଓ ଉଚ୍ଚାରଣ ସେମାନଙ୍କ ପ୍ରତି କିଭଳି ରହୁଛି ସେ ନେଇ ସେ ଫିଡବ୍ୟାକ୍ ନେଇଛନ୍ତି। ତା ଛଡ଼ା ସ୍ୱତନ୍ତ୍ର ଟିପ୍ସ ଦେଇଛନ୍ତି ଥାନା ଅଧିକାରୀଙ୍କୁ। ଥାନାକୁ ଆସୁଥିବା ଲୋକଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ ଓ ଅଭିଯୋଗ ପ୍ରତି ସମ୍ବେଦନଶୀଳ ହୋଇ କାର୍ଯ୍ୟ କରିବାକୁ ଥାନା ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି ଭିକେ ଶର୍ମା।